ଆରେ ଅମିତି, ଗୋଟେ କଥା ଜାଣିଲୁନି ତ?
କଣ ବା?
ବାବାଜୀ ପଣ୍ଡା ପୁଣି ଥରେ ବାହା ହଉଛି।
ଆଗରୁ ତିନିଟା ବାହା ହେଇଛି।
ଆବେ, ତିନିଟା ବାହା ହେଲେ କଣ ହବ? ପ୍ରଥମଟା ତ ମରିଗଲା, ସେକେଣ୍ଡଟା ଚନ୍ଦା କହିକି ପଳେଇଲା, ଆଉ ତିନି ନମ୍ବରଟା ଯୋଉଟା ଅଛି, ଆକୁ କହିଲା ସନ୍ଧ୍ୟା ବେଳ ଟାଇମ ହେଇଛି, କହିଲା ଟିକେ ନଈ ପଟାକୁ ଯିବା, ଝାଡା ଯିବା। ଇଏ ନଈ ମୁଣ୍ଡରେ ଠିଆ ହେଇଛି, ସେ ଭିତରକୁ ଯାଇଛି, ସେ ସିଆଡେ ସିଆଡେ ପଳେଇଗଲା। ଇଏ ଭାବିଲା ତାକୁ ହେଟା ନେଇଗଲା, କିନ୍ତୁ ସତରେ ହେଟା ନେଇଥିଲା। ଚାରି ଗୋଡିଆ ନୁହେଁ ରେ, ଦି ଗୋଡିଆ ହେଟା, ମାନେ ମଣିଷ ନେଇ ପଳେଇଗଲା ତାକୁ। ଏଇଟା 4 ନମ୍ବର ଖୋଜା ଖୋଜି ଚାଲିଛି ବୋଲି ମୁଁ ଆଜି ଶୁଣିକି ଆଇଲି ବା ଗାଁରୁ।
ଆରେ ସେ ଶଳା ତା ଶ୍ୱଶୁର କଣ ଦେଖିବି? ଏଥର ତ ଚୁଲି ଚାଳ କିଛି ନାହିଁ।
ଆରେ ଭାଇ, ଚାଳ ନାହିଁ ନା ତାର ବାଳ ନାହିଁ।
ହଁ। ବାଳ ନାହିଁ।
ମୁଣ୍ଡରେ ବାଳ ନଥିଲେ କଣ ହବ, ମୁଣ୍ଡରେ ତାର ମସଲା ଅଛି। ଶ୍ୱଶୁରରୁ କହିଦେଇଛି ମୋର ବାଟିଏ ବାଟିଏ ସମ୍ପତ୍ତି, 5 ମାଣେ
ଜମି।
ଆଡେ କହିଦେଇଛି ମୋର ତିନିଟା ତିନିଟା ବିଲ୍ଡିଂ। ଆଜି ଆଉଛନ୍ତି ବା ତାକୁ ଦେଖିବାକୁ।
ଓ, ସେଇ ଯୋଉ ବାହା ହେଇଯାଉଛି।
ହଁ, ଆଉ ନହେଲେ କେମିତି ହେଇଥାନ୍ତା? 4 ନମ୍ବରଟା ଆଉଛନ୍ତି ତାକୁ ଦେଖିବାକୁ, ଭାରି ଷ୍ଟ୍ରିଟ୍ ବାଲା ଯାଉଛନ୍ତି, ଦେଖ କେମିତି ହଉଛି। ତୁ ଗୋଟେ କାମ କର, ଅବିଶ୍ୱାସୀ ଯଦି ହଉଛି ତୁ ଯିବୁ ତାଙ୍କ ପଛେ ପଛେ। ଏବେ ଆସିବ ବସ, ତୁ ଯାଇକି ଦେଖିବୁ ସେ କୋଉ ଭଳିଆ ଫେରସାମି କରିକି ବାହା ହଉଛି। ହସି ହସି ଗଡି ଯିବୁ। କହୁଛୁ ମୋର ବାଟିଏ ବାଟିଏ ସମ୍ପତ୍ତି, ଦେଖିଲା ବେଳକୁ ତା ଘରେ ଚାଳ ନାହିଁ ନା ବାଳ ନାହିଁ। ଆଡେ କହିଦେଇଛି ମୋର ତିନିଟା ତିନିଟା ବିଲ୍ଡିଂ। ଆଜି ଆଉଛନ୍ତି ବା ତାକୁ ଦେଖିବାକୁ। ଚାଲ ଯିବା ଯିବା।
ଚାଲ ଯିବା ଦେଖିବା।
ହେଇଥିବା ଜଇଁ ପୁଅ ଆଇଲେଣି।
ଶ୍ୱଶୁର ବୋଧେ? ବାବା ନମସ୍କାର। ହଉ, ଆସ। ଏଇ ଯୋଉ ନଈ ଘାଟିଟା ଦେଖୁନା, ଏଇଟା ଗୋଟେ ଟୋଟାଲ ଲିଜଟା ମୁଁ 5 ବର୍ଷ ପାଇଁ ନେଇଯାଇଛି। ଆଗରୁ ତହସିଲଦାର ଠାରୁ ନେଇ ଆସୁଥିଲି, ତହସିଲ ତ ଏବେ ଦେଲାନି। ଆମର ଏକା ଟୋଟାଲ ବର୍ତ୍ତମାନ ଯୋଉ ମାଇନ୍ସ ଏରିଆରେ ଯୋଉ ଇଏ, ସେଟା ଟୋଟାଲ ମୋର ଦାୟିତ୍ୱ 5 ବର୍ଷ ପାଇଁ। ପୁଣି ସେ ଏଗ୍ରିମେଣ୍ଟ ମୁଁ କରିଦେଲି। ଦେଖେ ଦେଖେ ପଚାର। ଏ ରଞ୍ଜନ, ରଞ୍ଜନ!
ଆଜ୍ଞା।
ଏ ଚାଲିଛି ଦିଏ?
ଚାଲିଛି ଚାଲିଛି।
ଆଉ ଆଜି କେତେ ଦିନରେ କେତେ କଣ ଯାଇଛି?
ଏ 4-5 ଖଣ୍ଡ।
ଆଉ ରାତିରେ କେତେ ଗାଡି ଲାଗିବ?
ସେଇ 10-20 ଖଣ୍ଡ ଯିବ ଆଉ।
ବୁଝିଲ, ସବୁ ଜାଣିଛି। ଏଇଟା ସବୁ ଟୋଟାଲ ମୁଁ ନେଇଛି।
ଆରେ ତୁ ତାଙ୍କୁ ଚିହ୍ନିଛୁ? ଆମେ ଯିଏ ପଚାରିଲା ମୁଁ କହିଦେଲି, ଆଉ ମୁଁ କଣ କହିବି? ଆଉ ମୁଁ କଣ ତାଙ୍କୁ ଚିହ୍ନିଛି ନା ଜାଣିଛି?
ଏଇ ଯୋଉ ପୋଖରୀରେ, ଏଇ ପୋଖରୀରେ କମ ସେ କମ ଆର ବର୍ଷ ମୁଁ 1.5 ଲକ୍ଷ ଜାଆଁଳ ଛାଡିଥିଲି, ଚୁଙ୍ଗୁଡି ଜାଆଁଳ। ଆଉ ଏଇ ବର୍ଷ ସବୁ ଏଇ ସାଇଜରେ ସବୁ ହେଇଥିଲା ଚୁଙ୍ଗୁଡି, ବାଗଦା ଚୁଙ୍ଗୁଡି ଏଇ ସାଇଜରେ। ଆଉ ଏଇ ବର୍ଷ 2 ଟନ ମୁଁ ବେପାର କରିଛି, ମାନେ 2 ଟନ ପଠେଇଛି ଚୁଙ୍ଗୁଡି ଗାଡି ଲୋଡ କରି। 2.5 କୋଟି 3 କୋଟି ଖଣ୍ଡେ ହେଇଥିଲା, ଭଲ ହେଇଥିଲା ଏଗୁଡା। ଆଉ ଟିକେ ଆଗକୁ ଚାଲ, ଦେଖିବ ଜମି ଦେଖେଇବି। ଆଗକୁ ଆଗକୁ ଚାଲ। ଏଇ ଆଇଛ ତ, ଏଇଠି ଦେଖେଇ ଦଉଛି, ନହେଲେ ଆସ। ଏଇଠି ଏଇଠି ବାବା ଦେଖ, ସେ ଯୋଉ ଲାଷ୍ଟ ଦେଖ, ଯୋଉ ଗଛଟା ଦେଖାଯାଉଛି ନା ନାଇଁ? ଏଇ ଯୋଉ ଦେଖାଉନି ଗୋଟେ ଛୋଟିଆ ଗଛ, ଚାଙ୍ଗୁଟା ଚାକୁଣ୍ଡା ଗଛଟା କୋଉଠି କହିଲ?
ସେ କୁକୁର ଯାଉଛି।
ବାସ୍, ସେଠୁ ସେପଟୁ ଏକ ଡାଖଣା ଦେଖ, ଏପଟ ଲାଷ୍ଟ ସେ ଯୋଉ ବାଉଁଶ ଗଛଟା ହେଲା କି, ଏ ଟୋଟାଲ ଯାକ ସମ୍ପତ୍ତି ହଉଛି ମୋର, ସବୁ ଯାକ ମୋର। ଏ ସ୍ତ୍ରୀ ପିଲା ସବୁ, ମାନେ ସ୍ତ୍ରୀ ମରିଗଲା ପରେ, ଦି ତିନିଟା ସ୍ତ୍ରୀ ମରିଗଲା ପରେ ଆଉ ଭଲ ଲାଗୁନି ଘରେ ରହିବା ପାଇଁ। ଆଉ ଏ ସମ୍ପତ୍ତି ବାଡି ମୁଁ ଆଉ ବି ଚାଷ କରୁନି, ଏମିତି ଦେଇ ଦଉଛି ଲୋକମାନେ ଫ୍ରିରେ। ଭାଗ ଚାଷ କର, ଆଗରୁ ଭାଗ ଚାଷ କରି ଦି ଦିଟା ଦଉଥିଲେ। ମୁଁ କିଏ ଖାଇବ? ମୋର କିଏ ଅଛି ଘରେ? ଘରେ ଅଛି କିଏ ଖାଇବ? ମୁଁ ଏକା କେତେ ଖାଇବି? ହଁ ହେ, ଯାହା ତମେ ଚାଷ କର, ମାନେ ଚାଷ କର, ଯାହା ତମର ନବା କଥା ନେଇ। ଏଠି ବହୁତ ଲୋକ, 100-150 ଲୋକ ବି ଏଥର ନେଇ କାମ କରୁଛନ୍ତି। ସମ୍ପତ୍ତି ମୋର ହେଇ ଦେଖ, ସେ ଆଗରେ ଦି ଜଣ ଲୋକ ହେଇଠି ବିରି ପକେଇଛନ୍ତି, ସେ ବିରି ଉପାରୁଛନ୍ତି। ହଁ, ଚାଲ ଚାଲ ସେଠି ଚାଲ ଦେଖେ। ଏଇ ଯୋଉ ଖଣ୍ଡ ଇଏ ପାଖରେ ଅଛି, ଏଗୁଡା ବି ସବୁ ମୋର, ବୁଝିଲେ କି? ହଁ ହଁ, ଏଟା କୋବି ଫୋବି ଲଗେଇଛନ୍ତି। ଆଉ ବାବୁନା!
ହଁ ଭାଇ।
ଆଉ ସେପଟେ କଣ ଲାଗିଛି ବା?
କାକୁଡି କାକୁଡି।
ଆଚ୍ଛା, ହଉ, ହଉ, ହଉ। ଏଇ ଯୋଉ ପିଲାଟା ଦେଖୁନ, ଏଇ ଯୋଉ ପିଲାଟା ଯୋଉ ହଳ ବୁଲୁଛି, ଏଇଥିରେ ମୁଁ ଏଇ ଡ୍ରାଗନ ଚାଷଟା କରିଥିଲି। ଏ ଲୋକାଲ ମଞ୍ଜିଟା ଆଣିଥିଲି ବୋଲି ବାଗ ଟିକେ ହେଲାନି। ମୋର ଗୋଟେ ସାଙ୍ଗ ରହୁଛି ଚାଇନାରେ, ହେଲା କି, ଚାଇନା ରହୁଛି, ସେ କହିଛି ପୁଣି ଏଇ ବର୍ଷ କଣ ଦବ, ଗୋଟେ ଭଲ ମଞ୍ଜିଟେ ଦବ। ଏଇଟା ମୁଁ ଭାବୁଛି ଏ ଅରାଟା ସେ ଅରାଟା ଦିଟାକ କରିଦେବି, କଣ ଯୋଉ ଡ୍ରାଗନ ଚାଷ କରିଦେବି। ଆଉ ସେ ଯୋଉ ଆଗ ଜମିଟା,
ସେଇ ଆଗଟା,
ସେ ଯୋଉ ଆଗଟା, ସେ ଆଗଟା ଆଉ ସେ କଣଟା ଦେଖ, ସେ କଣଟା, ସେ କଣରୁ ଭାବିଛି ଖଣ୍ଡେ ବିକିଦେବି। ଏ ଆଉ କଣ, ସ୍ତ୍ରୀ ପିଲା ମରିଗଲା ପରେ ତ ଆଉ ଭଲ ଲାଗୁନି ଘରେ ରହିବା ପାଇଁ, କଣ ବିକିଦେବି ଭାବିଛି ସେଇ ଏରିଆଟା, ଏ ଏରିଆଟା ଏ ଗୁଜୁରାତି ଚାଷ କରିବି ବୋଲି ଭାବିଛି।
ହେ ହେଟା ବୁଲା ଖଡ଼ାଟା, ବାର ବୁଲାଟା, ଖଡ଼ା ରାଷ୍ଟିଟା, କିଛି ନାହିଁ, ଚାଳ ବାଳ ନାହିଁ ନା କିଛି ନାହିଁ, ଏଟା ବାର ବୁଲାଟା ଆଉ।
ମୁଁ ଚାହୁଁଛି କଣ, ଏଇ ଯୋଉ ଜମି ବାଡି ଯାହା ସମ୍ପତ୍ତି ଅଛି, ଏଇ ଖଣ୍ଡେ ସ୍ତ୍ରୀ ଆଇଲେ ସବୁ ତାରି ତ ହବ, ଆଉ କଣ। ହଉ, ଆଗକୁ ଆସ, ଦେଖେଇବି। ସେ ଯୋଉ 7ଟା ଆପାର୍ଟମେଣ୍ଟ ଚାଲିଛି, କଣ୍ଟ୍ରାକ୍ଟ କାମ କରୁଛି ନା ମୁଁ। ଆଉ ମୋର ସବୁ ମୋ ନାଁ କହି ହଜାର ହଜାର କଣ୍ଟ୍ରାକ୍ଟର ଚଳୁଛନ୍ତି ବର୍ତ୍ତମାନ ନା। ଆଉ ଏବେ ବି 7ଟା ଆପାର୍ଟମେଣ୍ଟ ସେପଟେ ଚାଲିଛି, ଚାଲନ୍ତୁ ଦେଖିବି କାମ। ଆସ ଆସ। ଦେଖୁଛ, ଏଇ ଯୋଉ ବିଲ୍ଡିଂ ଦେଖୁଛ, ଏ ଟୋଟାଲ ସବୁ ମୋର କାମ। ଏଇଭଳି ଆମର 6ଟା 7ଟା ମୋର ଚାଲିଛି। ହଉ ଚାଲନ୍ତୁ, ଘରକୁ ଯିବା, ଚାଲନ୍ତୁ। ଆସନ୍ତୁ, ଏଇପଟେ ଆସନ୍ତୁ, ଏଇପଟେ ଆସନ୍ତୁ, ଆସନ୍ତୁ, ଏଇଠି ଠିଆ ହେଇଥାନ୍ତୁ, ମୁଁ ଛପଟା ଯାଇ ଆଣୁଛି।
ବାପା, କଣ ଏତେ ପୋଖରୀ ସମ୍ପତ୍ତି ବାଡି ଦେଖେଇଲେ, ଇଏ କି ଘର?
ଘର।
ଆରେ ବାବୁ, ଘରଠୁ କଣ ମିଳୁଛି? ତୋର ଜୋଇଁ ମେନ୍ ଦରକାର। ଦୁନିଆ ସମ୍ପତ୍ତି, ବାଟିକା ବାଟି ସମ୍ପତ୍ତି ଆଙ୍କର। କୋଉଠି ଲବଙ୍ଗ ଚାଷ ତ କୋଉଠି ଗୁଜୁରାଟ ଚାଷ, କୋଉଠି ଡ୍ରାଗନ ଫ୍ରୁଟ ଚାଷ ହେଲାଣି।
ହଁ, ତୁ ତ ବୁଝାବୁଝି କରୁଛୁ, ତୁ ତାଙ୍କର ଭଲରେ ରହିବା କଥା ରହିବ, ଆଉ କଣ କରିବା?
ଘରଠୁ କଣ ମିଳୁଛି ଆମର?
ଏଇ ଜାଗାରେ ବସନ୍ତୁ, ଆସନ୍ତୁ ଆସନ୍ତୁ।
ବାପା, ଇଏ କଣ?
ଆଉ କଣ କରିବା, ଆଉ ସେ ତ
କଣ ଏତେ ଜମି, ଏତେ ବାଡି, ଦେଖିଲା ବେଳକୁ ଏଇ ଚିରା ଛଉକ।
ବାବା, ଆପଣ ଏଇଥିରେ ବସନ୍ତୁ, ଏଇଥିରେ ବସନ୍ତୁ, ଚେୟାରରେ ବସନ୍ତୁ। କଥାରେ ନାହିଁ, ରଜା ଖୁସି ହେଲେ ଚାଉଳ ଚୋବାନ୍ତି। ବିରାଟ ବିରାଟ ଘର ପଡିଛି ମୋର, ଏତେ ଏତେ ସମ୍ପତ୍ତି, ମୁଁ କଣ କରିବି ଘରେ? ସେ ବିରାଟ ବଡ ଘରେ ଆପାର୍ଟମେଣ୍ଟ ରହିବା ପାଇଁ ମତେ ଭଲ ଲାଗୁନି। କାହିଁକି ନା ସ୍ତ୍ରୀ ମଲା ପରେ ଲୋକମାନେ କହିଲେ ଯେ ମୁଁ କୁଆଡେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୋଲି। ଏଇଗୁଡ଼ା ମତେ ଖରାପ ଲାଗୁଛି। କାହିଁକି ଯୋଉ ଘରେ ଆଉ ଶାନ୍ତି ନାହିଁ, ସ୍ତ୍ରୀ ପିଲା ଯୋଉ ଜାଗାରେ ନାହାନ୍ତି, କାହିଁ ଆଉ ମୁଁ ସେ ଜାଗାରେ ରହିବି?
ହଁ, ସିଏ ଯାହା କହିଲେ କହିଲେ, ବାପା ତାଙ୍କର ଯେମିତି ଚଳିବା କଥା।
ହଁ, ମୁଁ ସେଇଥିପାଇଁ ଭଲ ଲାଗିଲାନି, ଘରଟା ଛାଡି ଆଇଛି। ଇଏ ଯୋଉ ଭାଇ, ଏଇ ଯୋଉ ବାବୁ ଏଠି ଘର, ଏଇ ଯୋଉ ଆଙ୍କ ଘରଟା, ଏଇ ମତେ ଖଣ୍ଡେ ଜାଗା ଦେଇଛନ୍ତି ରହିବା ପାଇଁ। କାହିଁକି ନା ଇଏ ମୋର ଜମିଟାର ଯୋଉ ସେପଟ ସାଇଡ ଜମିଟା ଗୋଟେ ଦେଖଉଥିଲି, ଯୋଉ ବାଉଁଶ ଗଛ ପାଖରେ ଯୋଉ ଜମିଟା, ସେଇ ଜମିଟାକୁ ଇଏ ମାଗଣାରେ ଚାଷ କରୁଛନ୍ତି। କହିଲେ ମୁଁ ଆଉ ତ କିଛି ତମକୁ ଦେଇପାରୁନି, ଆଉ ତମେ ଆସ, ମୁଁ ଏଇ ମୋ ଘର ସାମ୍ନାରେ ରୁହ। ସେ କହୁଥିଲା ମତେ, କହିଲା ଏଇଠି ଗୋଟେ ଆପାର୍ଟମେଣ୍ଟ କରିଦେବି। ମୁଁ କହିଲି ଆରେ ତୋର ଯଦି ପଇସା ଦରକାର ଅଛି ମୋ ତୁ ନଉନୁ, ଏଇଟା କି ଦରକାର ନାହିଁ, ମତେ ଟିକେ ଶାନ୍ତି ଦରକାର, ଏଇଭଳିଆ ଗୋଟେ କୁଡ଼ିଆଟେ କରିଦେ, ସେଇ କୁଡ଼ିଆଟାରେ ମୁଁ ରହିବି। କାହିଁକି ସ୍ତ୍ରୀ ପିଲା ମରିଗଲା ପରେ ଆଉ ସ୍ତ୍ରୀ ଯେତେବେଳେ ଚାଲି, ତିନିଟା ସ୍ତ୍ରୀ ଆଜ୍ଞା ଚାଲିଗଲେ, ଭଲ ଲାଗିଲାନି ଆଉ ଘରେ ରହିବା ପାଇଁ। କଣ ରହି ସେ ଆପାର୍ଟମେଣ୍ଟ ଘରେ ରହି କଣ ଲାଭ ଅଛି କହିଲେ? ଏଇଠି ଶାନ୍ତିରେ ଅଛି ଟିକେ। ଆଉ ଗୋଟେ କଥା ହେଲା, ମୁଁ ସତରେ ଖୋଲା କଥା ବାପା, ପିଲାମାନେ ତ ଅଛନ୍ତି ଏଇଠି, ଆମର ମଧ୍ୟମ ସାର୍ ଅଛନ୍ତି। ମୁଁ ଏଇଟା ଚାହୁଁଛି ମତେ ଯେ ବାହା ହବ, ମାନେ ମୋ ଧନ ସମ୍ପତ୍ତି ଦେଖି ବାହା ନ ହଉ, ମୁଁ ଚାହେଁ ମୋ ହୃଦୟଟାକୁ ଦେଖି ଯେ ବାହା ହଉ, ମତେ ସେ ବୁଝୁ, ସେ ହଁ।
ବିରାଟ କାୟ ହୃଦୟ ଆଙ୍କର।
ସେଇ ହଁ, ସେଇ ହୃଦୟଟା ଦେଖି ବାହା।
ବିରାଟ।
ହଉ, ଭଲରେ ରୁହ, ଭଲରେ ରହିଲେ।
ହଉ, ମୁଁ ତ ପାଣି ଭୁଲି ଯାଇଛି, ପାଣି ଗ୍ଲାସ ଗ୍ଲାସ ପିଅନ୍ତୁ।
ରତେ ଆଉ ପୁଅକୁ ଟିକେ ଡାକୁନା, ଏଠି ବସିକି କଥାବାର୍ତ୍ତା ଭାଇ, କଣ କରିବା?
ଜୋଇଁ ଅଛନ୍ତି, ଆପଣ ଆସନ୍ତୁ, ଟିକେ ବସନ୍ତୁ।
ଆଜ୍ଞା, ପାନ ଟିକେ ଟିକେ ନିଅନ୍ତୁ। ନାଇଁ, ଏଇଟା ଏଇ ପାନଟା ମୋର ନିଆଳିରୁ ଆସେ। ହଁ, ମୁଁ ଏଠି ପାଖରେ ଖାଏ ନା, ବହୁତ ପ୍ରକାର 64 ପ୍ରକାର ମସଲା ଅଛି, 64, 65, 507, 318, ଶିବା, ପୁଷ୍ପା, ରୋଜା, ଜର୍ଦା, ପୂଜା, ଲିଜା, ପିଜା ଆଦି ସବୁ ପଡିଛନ୍ତି। ହଁ, ଭଲ ପାନଟେ, ମୁମ୍ବାଇରୁ ପତ୍ରଟା ଆସେ।
ପାନ ତ ସମସ୍ତଙ୍କୁ ଆଣି ଦେଇଦେଲେ, ପାଣି ଫାଣି ତ କିଛି, ସରବତ ପାଣି କିଛି ଦେଲେନି।
ଇଏ ସରବତ କିଏ କରିବ ଆଜ୍ଞା? ଏ ଦେଖିଲେ, ଏକ ତ ସନ୍ଧ୍ୟା ହେଲାଣି, ପୁଣି ମାର୍କେଟ ଯା, ଚିନି ଆଣ, ଲେମ୍ବୁ ଆଣ, ଏସବୁ ଜିନିଷ ଆଣ, ଏଟା କରିବା ପାଇଁ ଭଲ ଲାଗୁନି, ହେଲା କି? ଆଉ ତାପରେ ମତେ ଯାଇ ଆଜ୍ଞା, ମତେ ତ ଭୋକ ଫୋକ ଲାଗେ, ମୁଁ ଯାଇକି ହୋଟେଲ ଫୋଟେଲ ଖାଇଦିଏ, ବାହାରେ ଖାଇଦିଏ। କେତେ ପଇସା, କଣ କରିବି ପଇସା, ପଇସା ମାନେ ବିରକ୍ତ ଲାଗୁଛି। ଆଉ କିଏ ରୋଷେଇ କରି ଏତେ ଜଞ୍ଜାଳ ଭିତରେ ରହିବ? ସ୍ତ୍ରୀ ପିଲା ତ ନାହାନ୍ତି। ଆଉ ମତେ ଯେତେବେଳେ ଭୋକ ଫୋକ ଲାଗେ, କଣ ଲାଗେ, ମୋ ଟାଇମ ଅନୁଯାୟୀ ମୁଁ ଯାଇ ମୋର ବାହାରେ ହୋଟେଲରେ ଖାଇଦିଏ।
ପୁଅ ପଢିଛନ୍ତି କେ ଯାଏ?
ପଢିବା ଆଜ୍ଞା, ପଢିବା କଥା କଣ ଆଥରେ, ମୁଁ ପଢି ନ ପଢିକି ମୋର ଯେତିକି ବାଟି ବାଟି ସମ୍ପତ୍ତି ମୋର ତ ଅଛି, ମୋର କଣ ପାଠରୁ କଣ ମିଳୁଛି? ଯେତିକି ଧନ ସମ୍ପତ୍ତି ମୋ କତିରେ ଅଛି ବି, ଯେତେବେଳେ ଥିଲା, ମଝିରେ ଥରେ ଭିଜିଲାନ୍ସ ଚଢଉ କଲା। ଭିଜିଲାନ୍ସ ଯେତେବେଳେ ଚଢଉ କଲା, କମ ସେ କମ ସେତେବେଳେ ସେ 200 କୋଟି ଖଣ୍ଡେ ଟଙ୍କା ନେଇଗଲା। ଆଉ ଥରେ ସେଇ ଭରସା ନେଇ ଗୋଟେ ବ୍ୟାଙ୍କରେ ଡିପୋଜିଟ କରିଥିଲି, ପ୍ରାଇଭେଟ ବ୍ୟାଙ୍କ ଗୋଟେ ଡିପୋଜିଟ କରିଥିଲି 700 କୋଟି, ଆଉ ସେ ବ୍ୟାଙ୍କଟା ବି ବୁଡିଗଲା। ଆଉ ସେଇଦିନ ଠାରୁ ମୋର ବ୍ୟାଙ୍କ ଉପରେ ଭରସା ସବୁ ତୁଟିଗଲା।
ଆଉ ବ୍ୟାଙ୍କ ଉପରେ ତ ଭରସା ସବୁ ତୁଟିଗଲା। ଏବେ ଯୋଉ ପଇସା ପତ୍ର ଆଉ ଯୋଉ କୋଟି କୋଟି ଟଙ୍କା ଆଉଛି, ସେଇ ପଇସାଟାକୁ ମୁଁ କଣ କହୁଛି, ସୁନା ବିସ୍କୁଟ କରିଦେଇ ମୁଁ ବଡ ବ୍ୟାଙ୍କରେ, ଭଲ ବ୍ୟାଙ୍କରେ ଗୋଟେ ଡିପୋଜିଟ କରିଦେବି। ଆଉ କିଏ ସେ ଜଞ୍ଜାଳ ଭିତରେ ପଶିବ ନା? ମୁଁ ପୁରା ଟୋଟାଲ କ୍ଲିୟର ହେଲେ ଭଲ।
ଆଉ ପଇସା ରଖୁନ?
ପଇସା ପାଖରେ ରଖୁନି, ଯୋଉ ଛୋଟିଆ ମୋଟିଆ ଖର୍ଚ୍ଚ ବାର୍ଚ୍ଚ ପାଇଁ ସେଟା ରଖୁଛି। କଣ ଅଛି ଲାଭ? ଝିଅର ବୟସ କଣ କେମିତି? ହଁ।
ଆଉ ବୟସ 16-17 ବର୍ଷ ଆଉ।
ହଁ, ଠିକ ଅଛି, 16-17 ବର୍ଷ ହେଲେ ଠିକ ଅଛି।
ତମ ବୟସ କେତେ?
ମତେ ସେଇ 20 ପ୍ଲସ ଆଉ।
ହଁ, ବୁଝିଲୁ ଯେ ଆପଣ କହିଲେ 20 ପ୍ଲସ, 20 ପ୍ଲସ ମାନେ କେତେ?
ଆରେ କଣ 20 ପ୍ଲସ କଣ? ମତେ କଣ ଦେଖି ଜାଣିପାରୁନ?
20 ପ୍ଲସ ମାନେ କେତେ? 20ରେ କେତେ ମିଶିବ?
ଏଇ ଇଏ 20 ପ୍ଲସ 23। ଆଉ ସ୍ୱାମୀ ସ୍ତ୍ରୀଙ୍କର ବୟସ ଯେତେ ଅନ୍ତର ହବ ସେତେ ଭଲ।
ତମର ଯିବା ବୟସକୁ ମୋ ଭଉଣୀର ଯୁବା ବୟସ।
ଆରେ ବାବୁ ଦେଖ, ଆଗ କାଳେ 80 ବର୍ଷକୁ ଆମେ 20 ବର୍ଷ ବିବାହ କରୁଥିଲୁ।
ଦେଖିଲ, ଏଥିରେ କଣ ଅଛି ବାଳ? ସ୍ୱାମୀ ସ୍ତ୍ରୀର ମନ ମିଶିଲେ ହେଇଯିବ ଖେଳ। ଆଁ? ଆଉ ତାହେଲେ ବାହାଘରଟା କଣ କେମିତି?
ବାହାଘର କେବେ ଫାଇନାଲ କରିବା?
ନାଇଁ, ବାହାଘରଟା ଫାଇନାଲ କରନ୍ତୁ ଫଗୁଣ 25।
ପାର୍ଟ 2 ଆସୁଛି, ଚତୁର୍ଥୀ ବାଲା ଭିଡ଼ିଓ।